ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ତ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ, ତା ସହିତ ମାତା ଗଜଲକ୍ଷ୍ମୀଙ୍କର ପୂଜା। ତ ଏହି ଅବସରରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ତ ସକାଳୁ ସକାଳୁ କୁମାରୀ ଝିଅମାନେ ଓ ନବବଧୂମାନେ ଭୋଗ କୁଲା ଧରିକିନି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ତା ସହିତ ସନ୍ଧ୍ୟାରେ ଚନ୍ଦ୍ରମାଙ୍କ ଆଶୀର୍ବାଦ ପାଇବା ପାଇଁ ଚନ୍ଦ୍ରଦେବଙ୍କୁ ପୂଜା କରିଥାନ୍ତି। ତ ପୁରାଣର କିମ୍ବଦନ୍ତୀ ଅନୁସାରେ ତ ଆଜି କେବଳ ଅର୍ଥାତ୍ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରମା ଠାକୁରେ 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ତ ଆଜିର ରାତିରେ ଚନ୍ଦ୍ରମାଙ୍କ ଠାରୁ ଅମୃତଧାରା ବର୍ଷା ହୋଇଥାଏ। ତ ବୈଜ୍ଞାନିକଙ୍କ ମତାନୁସାରେ ଆଜିର ଦିନରେ ଚନ୍ଦ୍ରଦେବ ପୃଥିବୀର ଖୁବ୍ ନିକଟତର ହୋଇଥାନ୍ତି। ତ ପୁରାଣର କିମ୍ବଦନ୍ତୀ ଅନୁସାରେ ଆଜି ଭଳି ଦିନରେ ମାତା ଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ତ ସେହି ପରିମୁଖରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ମନ୍ଦିରରେ ମାତା ଲକ୍ଷ୍ମୀକୁ ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ତ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମେ ପହଞ୍ଚିଛୁ ରସୁଲଗଡ଼ ସ୍ଥିତ ଜିଜିପି କଲୋନୀର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ। ତ ଏହି ମନ୍ଦିରରେ ବହୁତ ଭଲ ଭାବେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ତ ଚାଲନ୍ତୁ ଦେଖିବା ସେହି ମନ୍ଦିରକୁ। ତ ଚାଲନ୍ତୁ ଆଜି ମାତା ଲକ୍ଷ୍ମୀକୁ ଭକ୍ତିର ସହ ପୂଜାର୍ଚ୍ଚନା କରିବା, ଯେପରି ଏହି ଧରାପୃଷ୍ଠରୁ ରୋଗ ଶୋକ ଦୂର ହେବ, ସମସ୍ତଙ୍କ ମନରେ ଶାନ୍ତି ଫେରି ଆସିବ, ସମସ୍ତଙ୍କ ମନ ପବିତ୍ର ରହିବ।
ପଦ୍ମାସନସ୍ଥଂ ବିପୁଳକଟିକଟେ ପଦ୍ମାପତ୍ରାକ୍ଷେ ଗମ୍ଭୀରାମର୍ତ୍ତନାଦିସ୍ତନବରସୁବିଧା ଶୁଭ୍ରକେଶୋତ୍ତରୀୟ ଯା ଲକ୍ଷ୍ମୀ ଜୟମଣିଗଣେଶ ସ୍ଥାପିतो ହେମକୁମ୍ଭେ ସାନିତ୍ୟଂ ପଦ୍ମା ମମ ହସ୍ତଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ବରଦଂ ବରଦସ୍ୱ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରୟତେ। ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା।
ଆପଣମାନେ ନିଶ୍ଚିତ ଭାବେ ଏହି ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଆସିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ ଶୁଭକାମନା, ଅଭିନନ୍ଦନ।